ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ନୂଆ ପଦକ୍ଷେପ। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ଆଜିଠାରୁ ଏ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରେ ଥିବା ବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ନୂଆ ସରକାର ଗଠନ ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି। ବିଭିନ୍ନ ସମୟରେ ସେ ଲୋକଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି ଏବଂ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଓ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ହୋଇଛି। ଭୁବନେଶ୍ୱର କଂଗ୍ରେସ ଅଫିସରେ ନିଜ ଚାମ୍ବରରେ ବସିଥିଲା ବେଳେ କିଛି ଅସନ୍ତୁଷ୍ଟ ଯୁବକ ଫିଲ୍ମ ଷ୍ଟାଇଲରେ ତାଙ୍କ ଚାମ୍ବରରେ ପହଞ୍ଚି ହାତ ମିଶାଇବା ପରେ କାଳିମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ କାଳିମାଡ଼ ପଛରେ କିଏ ଓ କାହାର ସମର୍ଥନ ରହିଛି, ତାହା ଚର୍ଚ୍ଚାର ବିଷୟ ହୋଇଛି। ପିସିସି ସଭାପତି ଏନେଇ ଥାନାରେ ଏତଲା ଦେଇଛନ୍ତି। ବିଜେପି ଏହା ପଛରେ ଅଛନ୍ତି ବୋଲି ସେ କହିଛନ୍ତି। ଧଳା କୁର୍ତ୍ତା ପିନ୍ଧି ଭୁବନେଶ୍ୱର କଂଗ୍ରେସ ଅଫିସ ଆସିଥିଲେ। ଆଉ ଚାମ୍ବରରେ ବସିଥିଲା ବେଳେ ଫିଲ୍ମ ଷ୍ଟାଇଲରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ହଠାତ୍ 20ରୁ ଅଧିକ ମୁଖାଧାରୀ ଅସନ୍ତୁଷ୍ଟ ଯୁବକ "ଶରତ ପଟ୍ଟନାୟକ ହାୟ ହାୟ" ସ୍ଲୋଗାନ ଦେଇ ରୁମ୍ ଭିତରକୁ ପଶି ଆସିଲେ ଏବଂ ହାତ ମିଳାଇଲେ। ଆଉ କିଏ କିଛି ବୁଝିବା ପୂର୍ବରୁ କାଳିମାଡ଼ କରି ଫେରାର ହୋଇଯାଇଥିଲେ। ନିଟ୍ ପରୀକ୍ଷାରେ ଅନିୟମିତତା ନେଇ ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ କଂଗ୍ରେସ ସଜବାଜ ହେଉଥିଲା ବେଳେ ପିସିସି ସଭାପତିଙ୍କ ଉପରେ କାଳିମାଡ଼ ହୋଇଛି। ପୁଣି ଗଣତି ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସଙ୍କ ଆବେଦନକୁ ଗ୍ରହଣ କଲେ ନିର୍ବାଚନ କମିଶନ। ଝାରସୁଗୁଡ଼ାରେ ପୁଣି ଯାଞ୍ଚ ହେବ ଇଭିଏମ୍। ଏଠାରେ ପୋଖତ ରାଜନେତା ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଅଳ୍ପ ଭୋଟରେ ନିର୍ବାଚନ ହାରିଛନ୍ତି। ମାତ୍ର 1333 ଭୋଟରେ ଜିତିଛନ୍ତି ବିଜେପିର ଟଙ୍କଧର ତ୍ରିପାଠୀ। ଭୋଟ ଗଣତି ବା ଇଭିଏମ୍ରେ ତ୍ରୁଟି ରହିଥିବା ଆଶଙ୍କା କରି ଦୀପାଳି ଦାସ ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆଉ ଏହାକୁ ଗ୍ରହଣ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ। ଝାରସୁଗୁଡ଼ାର ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଦୁଇ ଜଣ ଯାକ ପୋଖତ ରାଜନେତା। ଜଣେ ପୂର୍ବତନ ମନ୍ତ୍ରୀଙ୍କ ଝିଅ, ଆଉ ଜଣେ ବିଜେପିର ଲଢୁଆ ନେତା। ଯଦିଓ ନିର୍ବାଚନରେ ବିଜେପି ନେତା ଟଙ୍କଧର ତ୍ରିପାଠୀ ବିଜୟ ହୋଇଛନ୍ତି, ତଥାପି ବ୍ୟବଧାନ କିନ୍ତୁ ବେଶୀ ନୁହେଁ, ମାତ୍ର 1333, ମାନେ ପୁରା କଡ଼ା ଟକ୍କର। ଠିକ୍ ଏମିତି ବେଳେ ନିର୍ବାଚନ କମିଶନ ଦୀପାଳି ଦାସଙ୍କର ସେ ଆବେଦନକୁ ଗ୍ରହଣ କରିଛନ୍ତି, ଯେଉଁ ଆବେଦନ ଇଭିଏମ୍ ଯାଞ୍ଚ ପାଇଁ ନିର୍ବାଚନ କମିଶନଙ୍କ ପାଖରେ କରିଥିଲେ ବିଜେଡି ପ୍ରାର୍ଥୀ। ଆଉ 3 ବର୍ଷ ବଢିଲା ହକି ଇଣ୍ଡିଆର ପ୍ରାୟୋଜକ ଅବଧି। 2036 ଯାଏଁ ପ୍ରାୟୋଜକ ରହିବ ଓଡ଼ିଶା। ହକି ଇଣ୍ଡିଆର ପ୍ରାୟୋଜକ ଅବଧି ଆଉ 3 ବର୍ଷ ବଢ଼ାଇଛନ୍ତି ଓଡ଼ିଶା ସରକାର। 2033 ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ହେବାକୁ ନବୀନ ସରକାର ନିଷ୍ପତ୍ତି ନେଇଥିଲେ। ନୂଆ ସରକାର ଏହି ଅବଧି ଆଉ 3 ବର୍ଷ ବଢ଼ାଇ 2036 ଯାଏଁ ବୃଦ୍ଧି କରିଛନ୍ତି। ଫଳରେ ଏବେ 2036 ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ମହାସଚିବ ଭୋଳାନାଥ ସିଂ, ମୁଖ୍ୟ ଶାସନ ସଚିବ ପି.କେ. ଜେନା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ପରେ ଏପରି ନିଷ୍ପତ୍ତି ନିଆଯାଇଛି। 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ସେଇଥିପାଇଁ ଓଡ଼ିଶା ସରକାରଙ୍କ ହକି ଇଣ୍ଡିଆକୁ ସ୍ପନ୍ସରସିପ୍ ଅବଧି ସମୟକୁ 2033ରୁ ଆଉ 3 ବର୍ଷ ପାଇଁ ବୃଦ୍ଧି କରାଯିବ। ହକିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, ଧାନ କିଣା ବେଳେ କଟନୀ ଛଟନୀ ମନା। ଧାନ କିଣାକୁ ନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର କଡ଼ା ନିର୍ଦ୍ଦେଶ। ଚାଷୀଙ୍କ ଧାନ କିଣିଲା ବେଳେ କୌଣସି ମିଲର କରିପାରିବେନି କଟନୀ ଛଟନୀ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ସେଥିପାଇଁ ଗଠନ ହୋଇଛି କମିଟି। ଚାଷୀଙ୍କୁ ହଇରାଣ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିସହିତ ସମସ୍ତ ଯୋଗାଣ ଅଧିକାରୀଙ୍କୁ କ୍ୱାଲିଟି ଓ ମାପଦଣ୍ଡ ଉପରେ ମଧ୍ୟ ଗ୍ରାଉଣ୍ଡକୁ ଯାଇ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କୃଷକ ଖାଉଟି ଯେମିତି ହଇରାଣ ନ ହେବେ, ସେ ନେଇ ମଧ୍ୟ ଯୋଜନା ହୋଇଛି। ସେପଟେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରସଙ୍ଗରେ କଡ଼ା ଚେତାବନୀ ଶୁଣାଇଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ଅସାଧୁ ବ୍ୟବସାୟୀ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। ଭର୍ତ୍ତୃହରି ମହତାବଙ୍କୁ ଲୋକସଭାର କାମଚଳା ବାଚସ୍ପତି ଭାବେ ନିଯୁକ୍ତି। କଟକର ବିଜେପି ସାଂସଦ ଭର୍ତ୍ତୃହରି ମହତାବ ହେଲେ ଲୋକସଭାର କାମଚଳା ବାଚସ୍ପତି। ଅଷ୍ଟାଦଶ ଲୋକସଭା ପାଇଁ ନବନିର୍ବାଚିତ ସାଂସଦକୁ ସେ ଶପଥ ପାଠ କରାଇବେ। ସମ୍ବିଧାନର ଧାରା 95(1) ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପ୍ରୋଟେମ୍ ସ୍ପିକର ଭାବେ ନିଯୁକ୍ତି ଦେଇଛନ୍ତି। ବିଧିବଦ୍ଧ ବାଚସ୍ପତି ନିର୍ବାଚନ ଯାଏ ସେ ସାମ୍ବିଧାନିକ ଦାୟିତ୍ୱ ତୁଲାଇବେ। ଏନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଜଣାଇଛନ୍ତି। ସେହିପରି ସାଂସଦ ସୁରେଶ କୋଡିକୁନିଲ, ଟିଆର୍ ବାଲୁ, ଆର୍.ଏମ୍. ସିଂ, ଫଗନ ସିଂ କୁଲସ୍ତେ, ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ସମ୍ବିଧାନର ଧାରା 99 ଅନୁସାରେ କାମଚଳା ବାଚସ୍ପତିଙ୍କ ସହାୟକ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ଏମାନେ ମଧ୍ୟ ନୂଆ ସାଂସଦକୁ ଶପଥ ପାଠ କରାଇବେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ସାରା ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାରି ପ୍ରଭାବରେ ସାରା ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀକୁ ସକ୍ରିୟ କରାଇବ ସମ୍ଭାବ୍ୟ ଲଘୁଚାପ। ସେପଟେ ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର ଆଉ କିଛି ଜିଲ୍ଲାକୁ ପ୍ରବେଶ କରିଛି। ଗତ ଜୁନ୍ 8 ତାରିଖରେ ମୌସୁମୀ ବାୟୁ ପ୍ରଥମେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳକୁ ଛୁଇଁଥିଲା। ତେବେ ପ୍ରତିକୂଳ ପାଣିପାଗ ହେତୁ ଦୀର୍ଘ 11 ଦିନ ଧରି ଅଗ୍ରସର ହୋଇପାରିନଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି ଜିଲ୍ଲାକୁ ପ୍ରବେଶ କରିଛି ମୌସୁମୀ ବାୟୁ। ସେହିପରି ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଆହୁରି ଅନେକ ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ପାଣିପାଗ ଅନୁକୂଳ ରହିଛି। ଲଗାଣ ବର୍ଷା ପରେ ଆସାମର ହାଲ ବେହାଲ ହୋଇଯାଇଛି। ଭୟଙ୍କର ବନ୍ୟା ସ୍ଥିତି, ଜଳବନ୍ଦୀ ଜୀବନ। ଆସାମରେ ଭୟଙ୍କର ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଅଣାୟତ୍ତ ହୋଇଛି ପରିସ୍ଥିତି। ଘରେ ଘରେ ବନ୍ୟା ପାଣି ପଶିଯାଇଥିବା ବେଳେ ରାସ୍ତାଘାଟ, ଚାଷ ଜମି ଆଦି ଜଳମଗ୍ନ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବନ୍ୟା ଫଳରେ 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ମୁଖ୍ୟତଃ 14ଟି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ଗତ କିଛି ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିଲା ବେଳେ ଏଭଳି ବନ୍ୟା ସ୍ଥିତି ଉପୁଜିଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ଛତିଶଗଡ଼ର କାଙ୍କର ଲୋକସଭା ଆସନର ଚାରିଟି ବୁଥରେ ହେବ ପୁନଃ ଗଣତି। ନିର୍ବାଚନ ସରିଥିଲା ବେଳେ କିଛି ସ୍ଥାନରେ ହାର ଜିତକୁ ନେଇ କିଛି ପ୍ରାର୍ଥୀ ସନ୍ତୁଷ୍ଟ ନାହାନ୍ତି। ଏଥିପାଇଁ ସେମାନେ ପୁନଃଗଣତି ଆବେଦନ କରିଛନ୍ତି। ଏହି କ୍ରମରେ ଛତିଶଗଡ଼ର କାଙ୍କର ଲୋକସଭା ଆସନରେ କେତେକ ପୋଲିଂ ଷ୍ଟେସନରେ ହେବ ପୁନଃଗଣତି। ଏନେଇ ହୋଇଥିବା ଏକ ପିଟିସନକୁ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ସାଞ୍ଜେରୀ ବାଲୋଡ, ଗୁନ୍ଦେରଦେହି ଓ ସିହାୱାରା ବିଧାନସଭା ନିର୍ବାଚନ ମଣ୍ଡଳୀର ଚାରୋଟି ପୋଲିଂ ଷ୍ଟେସନରେ ବ୍ୟାପକ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ କଂଗ୍ରେସ ପ୍ରାର୍ଥୀ ବୀରେଶ ଠାକୁର ଆବେଦନ କରିଥିଲେ। ଏହି ଆସନରେ ବିଜେପି ପ୍ରାର୍ଥୀ ଭୋଜରାଜ ନାଗଙ୍କଠାରୁ ମାତ୍ର 1484 ଭୋଟରେ ପରାସ୍ତ ହୋଇଥିଲେ ବୀରେଶ। ଏହାକୁ ନେଇ ଇଭିଏମ୍ର ମେମୋରି ଓ ମାଇକ୍ରୋ କଣ୍ଟ୍ରୋଲର ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ ବୀରେଶ। ନିର୍ବାଚନ ସ୍ତରୀୟ ସ୍ୱଚ୍ଛତା ନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ପ୍ରକାରରେ ପୁନଃଗଣତି ଲାଗି ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ମଧ୍ୟପ୍ରଦେଶରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ 3.6 ତୀବ୍ରତା ରେକର୍ଡ। ମଧ୍ୟପ୍ରଦେଶର ଖଣ୍ଡୁଆଠାରେ ଭୂକମ୍ପର କମ୍ପନ ଅନୁଭୂତ। ଭୂକମ୍ପ ଖବର ପାଇବା ମାତ୍ରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ସୂଚନା ଅନୁସାରେ, ଶୁକ୍ରବାର ସକାଳ ପ୍ରାୟ 9ଟା 4 ସମୟରେ ମଧ୍ୟପ୍ରଦେଶର ଖଣ୍ଡୁଆଠାରେ ହାଲୁକା ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 3.6 ମାପ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭୂକମ୍ପ ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ଆସିନାହିଁ। କିନ୍ତୁ ଭୂକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇ ନିଜ ଘରୁ ବାହାରକୁ ଆସିଥିଲେ। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଖଣ୍ଡୁଆଠାରୁ 10 କିଲୋମିଟର ଦୂରରେ ବୋଲି କୁହାଯାଇଥିଲା। କୁହାଯାଉଛି ଯେ ଗୁଲମୋହର colony, housing board colony, Anandnagar, Navkar Nagar, Singad Talai, Mata Chowk, LIG ଏବଂ କୀର୍ତ୍ତିନଗର ସମେତ ଆଖପାଖ କଲୋନୀରେ ଏହି ଭୂକମ୍ପର କମ୍ପନ ଅନୁଭୂତ ହୋଇଛି। ନିଟ୍ ବିବାଦ ଯାଞ୍ଚ ପାଇଁ କମିଟି ଗଠନ କଲା କେନ୍ଦ୍ର। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ବଡ଼ ଧରଣର ଅନିୟମିତତା ଅଭିଯୋଗ ଆସିବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କାର୍ଯ୍ୟର ଯାଞ୍ଚ ପାଇଁ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ତ୍ରୁଟିଶୂନ୍ୟ ପରୀକ୍ଷା ଆୟୋଜନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏନ୍ଟିଏ କାର୍ଯ୍ୟରେ ଉନ୍ନତି ଆଣିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉଛି ବୋଲି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲାରେ ଯିଏ ବି ଦୋଷୀ ଥାଉ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଏନ୍ଟିଏର ଢାଞ୍ଚା, କାର୍ଯ୍ୟକାରିତା, ପରୀକ୍ଷା ପ୍ରକ୍ରିୟା, ସ୍ୱଚ୍ଛତା ଏବଂ ଡାଟା ସୁରକ୍ଷା ପ୍ରୋଟୋକଲରେ ଆହୁରି ଉନ୍ନତି ଆଣିବା ପାଇଁ ଉଚ୍ଚସ୍ତରୀୟ କମିଟିଠାରୁ ସୁପାରିଶ ଆଶା କରାଯାଉଛି। ଦୋଷୀ ସାବ୍ୟସ୍ତ ହେଲେ ଏନ୍ଟିଏର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିଲ୍ଲୀରେ କମୁନି ଜଳ ସଙ୍କଟ। ଦିଲ୍ଲୀ ଜଳ ସଙ୍କଟ। ଟ୍ୟାଙ୍କର ସାମ୍ନାରେ ଲୋକଙ୍କର ଲମ୍ବା ଲାଇନ। ପାଣି ମୁନ୍ଦିଏ ପାଇଁ ଆଉଟ ପାଉଟ ହେଉଛନ୍ତି ରାଜଧାନୀବାସୀ। ପାଣି ପାଇଁ ସବୁଠି ହାହାକାର ପଡ଼ିଛି। ଟ୍ୟାଙ୍କର ସାମ୍ନାରେ ଲୋକଙ୍କର ଲମ୍ବା ଲାଇନ ଲାଗୁଥିବା ଦେଖିବାକୁ ମିଳିଛି। ନିକଟରେ ଜଳ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀ ସହରକୁ ସାହାଯ୍ୟ କରିବା ପାଇଁ ସୁପ୍ରିମକୋର୍ଟ ହିମାଚଳ ପ୍ରଦେଶକୁ ନିର୍ଦ୍ଦେଶ ଦେଇଥିଲେ। ଅଦାଲତ ଦିଲ୍ଲୀକୁ 137 କ୍ୟୁସେକ୍ ଅତିରିକ୍ତ ଜଳମୁକ୍ତ କରିବାକୁ ହିମାଚଳ ପ୍ରଦେଶକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପାଣିକୁ ନେଇ ଅବ୍ୟବସ୍ଥା ଲାଗି ରହିଥିଲା ବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବି ବଢ଼ିବାକୁ ଲାଗିଛି। ଦିଲ୍ଲୀରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ବେଳେ ପ୍ରବଳ ତାତି ଯୋଗୁଁ ଟୋପେ ପାଣି ପିଇବାକୁ ଆଉଟ ପାଉଟ ହେଉଛନ୍ତି ରାଜଧାନୀବାସୀ। ରାମାୟଣ ଚଳଚ୍ଚିତ୍ରକୁ ନେଇ ରାମାନନ୍ଦ ସାଗରଙ୍କର ନାତିଙ୍କର ପ୍ରତିକ୍ରିୟା। ନିତେଶ ତିୱାରୀଙ୍କର ନିର୍ଦ୍ଦେଶନାରେ ନିର୍ମିତ ରାମାୟଣ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ରହିଛି। ଏହି ଚଳଚ୍ଚିତ୍ରର ଷ୍ଟାର କାଷ୍ଟିଂରେ ଅରୁଣ ଗୋଭିଲ ରାଜା ଦଶରଥଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଅନ୍ୟପକ୍ଷେ ଲାରା ଦତ୍ତା କୈକେୟୀ ହୋଇଛନ୍ତି। ସେଟ୍ରୁ ଉଭୟଙ୍କର ଲୁକ୍ ମଧ୍ୟ ଲିକ୍ ହୋଇଛି। ଅନ୍ୟପକ୍ଷରେ ୟଶ ରାବଣ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ଏବଂ ହନୁମାନ ଭୂମିକା ପାଇଁ ସନ୍ନି ଦେଓଲଙ୍କୁ ଚୂଡ଼ାନ୍ତ କରାଯାଇଛି। ତେବେ ଏକ ସାକ୍ଷାତକାରରେ ରାମାନନ୍ଦ ସାଗରଙ୍କର ନାତି ଅମୃତ ସାଗର ନିତେଶ ତିୱାରୀଙ୍କର ରାମାୟଣ ଚଳଚ୍ଚିତ୍ରକୁ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ମହାକାବ୍ୟ ଉପରେ ଯେଉଁମାନେ ଚଳଚ୍ଚିତ୍ର ଓ ଶୋ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେମାନେ ଅତି ଯତ୍ନରେ ଏହାକୁ ନିର୍ମାଣ କରନ୍ତୁ। ଏଥିରେ କାଳ୍ପନିକ କାହାଣୀ ଖଞ୍ଜନ୍ତୁ ନାହିଁ। ବେଶ କିଛି ଦିନ ସାମାନ୍ୟ ହ୍ରାସ ପାଇବା ପରେ ପୁଣି ଭାରତରେ ସୁନା ଦରରେ ବୃଦ୍ଧି ଘଟିଛି। ପୁଣି ମହଙ୍ଗା ହେଲା ସୁନା ଓ ରୂପା। ରୂପା ମୂଲ୍ୟରେ ଦ୍ରୁତ ବୃଦ୍ଧି ଘଟିଥିଲା ବେଳେ ଏହା କିଲୋଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ପାଇ 94,000 ଟଙ୍କାରେ ପହଞ୍ଚିଛି। ବିଶ୍ୱ ବଜାରର ପ୍ରଭାବ ଓ ଘରୋଇ ବଜାରରେ ଚାହିଦା ବୃଦ୍ଧି ଯୋଗୁଁ ଏପରି ହୋଇଥିବା କୁହାଯାଉଛି। ସେହିପରି ଶିଳ୍ପ ଜଗତରେ ରୂପାର ଚାହିଦା ରହୁଥିବାରୁ ରୂପା ଦର ବୃଦ୍ଧି ପାଉଛି। ଭାରତରେ 24 କ୍ୟାରେଟ ସୁନା ମୂଲ୍ୟରେ 10 ଗ୍ରାମ ପିଛା 810 ଟଙ୍କା ବୃଦ୍ଧି ଘଟି 73,250 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଯଦି ଆପଣ ଆଜି 10 ଗ୍ରାମ 18 କ୍ୟାରେଟ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ 54,940 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଷ୍ଟକ୍ ବଜାରରେ ହ୍ରାସ, ସେନ୍ସେକ୍ସ 269 ପଏଣ୍ଟ କମିଲା। ଷ୍ଟକ୍ ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ବଜାରର ପ୍ରମୁଖ ସୂଚକାଙ୍କ ଗୁଡ଼ିକ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 269 ପଏଣ୍ଟ ହ୍ରାସ ପାଇ 77,209ରେ ବନ୍ଦ ହୋଇଛି। ନିଫ୍ଟି 65 ପଏଣ୍ଟ ହ୍ରାସ ପାଇ 23,501ରେ ବନ୍ଦ ହୋଇଛି। ବଜାରରେ ସବୁଠାରୁ ଅଧିକ ବିକ୍ରି ବ୍ୟାଙ୍କିଂ, ଅଟୋ, ଏଫ୍ଏମ୍ସିଜି କ୍ଷେତ୍ରରେ ରେକର୍ଡ କରାଯାଇଛି। IT, media O metal ସେକ୍ଟରରେ ଅଧିକ କ୍ରୟ ହୋଇଥିଲା। ନିଫ୍ଟିରେ ଅଲ୍ଟ୍ରାଟେକ୍ ସିମେଣ୍ଟ ଓ ଅଦାନୀ ଏଣ୍ଟରପ୍ରାଇଜେସ୍ ଶତକଡ଼ା 2 ଭାଗ ହ୍ରାସ ପାଇଛି। ଭାରତୀ ଏୟାରଟେଲ୍ ଓ ଏଲ୍ଆଣ୍ଡଟି ମାଇଣ୍ଡଟ୍ରିର ସେୟାର ଶତକଡ଼ା 1 ଭାଗ ଲେଖାଏଁ ବୃଦ୍ଧି ପାଇଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।